ବାତ୍ୟା ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଆମେ ମଧ୍ୟ ଯେଉଁଠି ଗାଁ ଲୋକମାନେ କାଟି ଦେଇଛନ୍ତି, ଆମେ ସେଥିପାଇଁ କୌଣସି ଚିନ୍ତା କରୁନୁ, ତାକୁ ଆମେ ରିପେୟାର କରିଦେବୁ ସାଙ୍ଗେ ସାଙ୍ଗେ।
ସାର୍, ନଦୀର ସ୍ଥିତି ବର୍ତ୍ତମାନ କ'ଣ ଅଛି? ବନ୍ୟା ସ୍ଥିତି କିଛି ଉପୁଜିଯାଇଛି କି?
ନାଇଁ, ଆଜି ଦିନରେ ଯେଉଁ ଗୋଟେ ଫ୍ଲାସ୍ ଫ୍ଲଡ଼ର ଗୋଟେ ଇଏ ଆସୁଥିଲା, ସେମିତି ଉଦ୍ବେଗଜନକ ପରିସ୍ଥିତି କିଛି ନାହିଁ। ଶିମିଳିପାଳରେ ତ ଆପଣ ଜାଣିଛନ୍ତି ଗତକାଲି ବର୍ଷା ଅଧିକ ହେଇଛି, ତେବେ ସେମିତି ସ୍ଥିତି କିଛି ବିଗିଡ଼ିବାର ସମ୍ଭାବନା ନାହିଁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା? ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ଦେଲେ କି ଆପଣଙ୍କୁ?
ମୁଁ କହୁଛି। ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ତ ଡିସ୍କସନ୍ କରିଥିଲେ ମୁଖ୍ୟ ସଚିବଙ୍କ ସହିତ ଏବଂ ମୋ ସହିତ। ଆଜି ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଲ୍ୟାଣ୍ଡଫଲ୍ ପରେ ସ୍ଥିତି କ'ଣ ଅଛି ତାର ଜାଇଜା ନେବା ପାଇଁ ଗୋଟେ ସମୀକ୍ଷା କରୁଥିଲେ। ଚିଫ୍ ସେକ୍ରେଟାରୀଙ୍କୁ ଏବଂ ମୋତେ ଜିଲ୍ଲାର ସ୍ଥିତି କେଉଁଠି କ'ଣ ହେଇଛି, କେଉଁଠି ବିଶେଷ ଅସୁବିଧା କିଛି ଅଛି କି ଯେଉଁଠି ସରକାରଙ୍କୁ ସ୍ୱତନ୍ତ୍ର ଭାବରେ କିଛି କରିବାକୁ ପଡ଼ିବ, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ରିଷ୍ଟୋରେସନରେ କିଛି ବାଧା ଉପୁଜୁଛି କି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏବଂ ଆମେ ସେମିତି କିଛି ଅସୁବିଧା ଦେଖୁନାହୁଁ। କେବଳ ଇଲେକ୍ଟ୍ରିସିଟିର ଏକ୍ଜାକ୍ଟ ନେଚର୍ ଅଫ୍ ଡ୍ୟାମେଜ୍ କାଲି ସକାଳ ସୁଦ୍ଧା ଜଣାପଡ଼ିଯିବ। ଜଣାପଡ଼ିଲେ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଗୋଟେ ନିର୍ଦ୍ଦିଷ୍ଟ action plan from energy department ଯେ ଆମେ କେତେ ସମୟ ଭିତରେ ଲୋକଙ୍କୁ ବିଜୁଳିକୁ ସ୍ୱାଭାବିକ କରିବା। ତେଣୁ ଆସନ୍ତାକାଲି 10ଟା 10:30 ବେଳକୁ ଆମେ ମୁଖ୍ୟ ସଚିବ ମହୋଦୟ, ମୁଁ ଏନର୍ଜି ସେକ୍ରେଟାରୀଙ୍କ ସହିତ ବସି ତାଙ୍କର ଯେଉଁ ଆଜି ଆସେସମେଣ୍ଟ ହେଇଥିବ ତାରି ଉପରେ ଆମେ ୱାର୍କଆଉଟ୍ କରି will work out a plan. That is one. Second, ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପଦେଶ ଦେଇଛନ୍ତି ଯେ ଏଇ ଯେଉଁ ବାତ୍ୟାରେ ଆମେ ଯେତେବେଳେ ସ୍ଥାନାନ୍ତରଣ କରିଛେ, ଯଦିଓ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ୟୁଜ୍କୁ ବହୁଳ ଭାବରେ ଆମେ ଫଲୋ କରିପାରିଛେ, ତାର କିଛି ଜାଗାରେ ବି ହୁଏତ କିଛି ଦୋଷ ତ୍ରୁଟି ରହିଯାଇଥାଇପାରେ। ତେଣୁ ଏଇ ଯେତେ ଲୋକ ସ୍ଥାନାନ୍ତରଣ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟକୁ ଟିକେ ରେଗୁଲାରଲି ଚେକଅପ୍ କରାଯାଉ। ରାପିଡ଼ ରେସ୍ପନ୍ସ ଟିମ୍, ଆଶା, ଅଙ୍ଗନବାଡ଼ି ୱାର୍କର ଏମାନଙ୍କୁ ଘର ଘର ପଠାଇକି ତାଙ୍କର କାହାଠି ILI ସାରି ସିମ୍ପଟମ୍ ହେଉଛି କ'ଣ ହେଉଛି ଦେଖିବା ପାଇଁ, ଆଉ ଯଦି ଦରକାର ପଡ଼େ ତାକୁ ମଧ୍ୟ ଟେଷ୍ଟିଂ କରିକି କେମିତି ଆମେ ଦେଖିବା ଏ କୋଭିଡ଼ ସମସ୍ୟା ଯେମିତି ଅସୁବିଧା ସୃଷ୍ଟି ନ କରେ, ଏଇ ଉପରେ
କ୍ଷୟକ୍ଷତି ନେଇକି ଆଉ କିଛି ଅଧିକ ତଥ୍ୟ ଆସିଛି?
ନାଇଁ, କ୍ଷୟକ୍ଷତି ନେଇ ଦେଖନ୍ତୁ, ଆମେ ପ୍ରିଲିମିନାରୀ ଡ୍ୟାମେଜ୍ ଆସେସମେଣ୍ଟ ପାଇଁ ମିନିମମ୍ 48ରୁ 72 ଘଣ୍ଟା ମିନିମମ୍ ଦରକାର। ଆଜି ବାତ୍ୟା ନସରୁଣୁ ହଠାତ୍ ମୁଁ ଯଦି କହିବେ ଆପଣମାନେ ଯେ ଡ୍ୟାମେଜ୍ ଆସେସମେଣ୍ଟ ଟିକେ ଡିଫିକଲ୍ଟ ଆମକୁ କହିବା ପାଇଁ, କିନ୍ତୁ ବ୍ରଡ଼ଲି ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚରରେ ଆମ କେବଳ ଇଲେକ୍ଟ୍ରିସିଟି ଏଇଟା କାଲି ଜାଣିଦେବୁ। ଆଉ ରାସ୍ତାଘାଟ ସେମିତି ଛୋଟମୋଟ ଯେଉଁଠି କଟିଯାଇଥିବ କ'ଣ ହେଇଥିବ ତାକୁ ଆମେ ରିପେୟାର କରିବୁ। ହଁ, ଏମ୍ବାକମେଣ୍ଟ ଆମର କିଛି କୋଷ୍ଟାଲ ଏମ୍ବାକମେଣ୍ଟ, ସାଲାଇନ୍ ଏମ୍ବାକମେଣ୍ଟ କିଛି ଡିଷ୍ଟର୍ବ ହେଇଛି, କେତେ ଜାଗାରେ ବ୍ରିଚ୍ ବି କରିଛି। ସମୁଦ୍ର ଜୁଆର ଯେଉଁ 4 ମିଟର ଆସିଛି କେତେ ଜାଗାରେ ବ୍ରିଚ୍ କରିଛି। ତେଣୁ ସେଇ ଏରିଆଟା ବି ଟିକେ ଆକ୍ସେସିବୁଲ୍ ଆଜି ହେଇନାହିଁ, କାହିଁକିନା ସମୁଦ୍ର ପାଣି ପଶି ଆସିଛି। ତେଣୁ ଜଳସମ୍ପଦ ବିଭାଗର ଅଧିକାରୀମାନେ, ଜୁନିୟର ଇଞ୍ଜିନିୟର, SDO, executive engineer ମାନେ ତତ୍ପର ହେଇକି ଅଛନ୍ତି। ତାକୁ ଯଥାଶୀଘ୍ର ପାରିବେ ସେମାନେ ଆସେସମେଣ୍ଟଟା କରିଦେବେ, ଆଉ କରିଦେଲେ ତାକୁ ରିପେୟାର କାମ ବି ଆରମ୍ଭ କରିବେ। So that is one area, electricity is another area. Drinking water ଆମେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି କେଉଁଠି ସେମିତି ପଏଣ୍ଟ ଗୁଡ଼ିକରେ କିଛି ଅସୁବିଧା ନାହିଁ, ଖାଲି ଇଲେକ୍ଟ୍ରିସିଟି ଆସିଲେ ସେ ଚାଲିବ। That is the basic thing.
Sir, ଏବେ ବି କିଛି ଅଂଶ ସାର୍ ପାଣି ଘେରବାର ଅଛି ସାର୍, ସବିଷୟରେ କ'ଣ ପଦକ୍ଷେପ ନେବ?
Storm surge ଯେତେବେଳେ ଜୁଆର ଆସିଛି ନିଶ୍ଚିନ୍ତ ପାଣି, ସେଇ କଥା ତ କହୁଛି, ସମୁଦ୍ର ପାଣି ଏମ୍ବାକମେଣ୍ଟ କିଛି ଜାଗାରେ ବ୍ରିଚ୍ କରିକି କିଛି ନଦୀ ଆଉ ଯେଉଁ ନାଳ ଭିତରେ କ୍ରିକ୍ ଦେଇକି ପଶିଛି। ଯା ଭଦ୍ରକ ଜିଲ୍ଲାରେ ପାଖାପାଖି 44ଟି ଗାଁ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି